ମଦ ବିରୋଧରେ ତାତିଲେ ମହିଳା, ମଦ ଭାଟି ଭାଙ୍ଗିଲେ ଶତାଧିକ ମହିଳା। ବଲାଙ୍ଗୀର ଜିଲ୍ଲା ଝାଙ୍କଡ଼ପାଲି ପଞ୍ଚାୟତ କୁଟୁଡୁଲା ଗାଁର ମହିଳାମାନେ ମଦ ବିରୋଧରେ ତାତି ଉଠିଛନ୍ତି। ଗାଁ ନିକଟରେ ଥିବା ମଦ ଭାଟିରେ ଉତ୍ତ୍ୟକ୍ତ ମହିଳା ଭଙ୍ଗାରୁଜା କରିଛନ୍ତି। ଏହାପରେ ମଦଭାଟି ବନ୍ଦ ଦାବିରେ ରାସ୍ତାରୋକ କରିଛନ୍ତି ଉତ୍ତ୍ୟକ୍ତ ମହିଳା। ବଲାଙ୍ଗୀର ପାଟଣାଗଡ଼ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିବା ବେଳେ ଘଟଣାସ୍ଥଳକୁ ଜିଲ୍ଲାପାଳ ନ ଆସିବା ଯାଏଁ ରାସ୍ତାରୋକ ହଟିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି। କେବଳ କୁଟୁଡୁଲା ନୁହେଁ, ଏହାର ଆଖପାଖ ଅଞ୍ଚଳରୁ ମଧ୍ୟ ମଦ ଦୋକାନ ହଟାଇବା ପାଇଁ ଦାବି ଜୋର ଧରିଛି। ଗାଁରେ ମଦ ଦୋକାନ ଖୋଲିବାରୁ ବୟସ୍କ ବ୍ୟକ୍ତିଙ୍କଠାରୁ ଆରମ୍ଭ କରି ଛୋଟ ଛୋଟ ପିଲାଙ୍କ ଯାଏଁ ସମସ୍ତେ ମଦ ପିଇ ଘରେ ଅଶାନ୍ତି ସୃଷ୍ଟି କରୁଥିବା ଅଭିଯୋଗ ହୋଇଛି। ଏମିତିକି ଝିଅ ବୋହୂ ଗାଁ ଦାଣ୍ଡରେ ଚାଲି ପାରୁନାହାନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ଅଛନ୍ତି ଆମ ରିପୋର୍ଟର ଜ୍ୟୋତ୍ସ୍ନା ରାଣୀ। ଜ୍ୟୋତ୍ସ୍ନା, ଜାଣିବାକୁ ଚାହିଁବୁ, ତାତିଛନ୍ତି ମହିଳା ଏବଂ ମଦ ଭାଟି ଭାଙ୍ଗିଛନ୍ତି, ଅନ୍ୟପଟେ କହିପାରିବା ରାସ୍ତା ଅବରୋଧ କରିଛନ୍ତି, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଝଙ୍କଡ଼ପାଲିରେ। ବର୍ତ୍ତମାନ ସମୟରେ ପରିସ୍ଥିତି କଣ ରହିଛି? ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କଲାଣି କି?
ଦେଖନ୍ତୁ ସୌମ୍ୟା, ଏମାନେ ହେଉଛନ୍ତି ଝାଙ୍କରପାଲିର ମହିଳାମାନେ ଓ ଏମାନେ ଆଜି ରାଜରାସ୍ତା ଅବରୋଧ ବର୍ତ୍ତମାନ କରିଛନ୍ତି। ସେମାନେ ସକାଳରୁ ଯାଇକି ମଦ ଭାଟି ଯୋଉ ଗାଁରେ ଅଛି ମଦ ଭାଟି ତାକୁ ଭାଙ୍ଗିଥିଲେ। ସେମାନେ କହୁଛନ୍ତି ଯେ ସେଇ ମଦ ଭାଟି ଦ୍ଵାରା ତାଙ୍କର ବହୁତ କ୍ଷୟକ୍ଷତି ହଉଛି। ସେମାନେ କହୁଛନ୍ତି କିଛି ଦିନ ମଧ୍ୟରେ ସେଇ ଗାଁରେ ମଦ ପାଇଁ ବିଭିନ୍ନ ଲୋକଙ୍କ ମର୍ଡର ହେଇଯାଇଛି ଏବଂ ବିଭିନ୍ନ ଜୀବନ ସହିତ ଧନ ମଧ୍ୟ କ୍ଷୟ ହଉଛି। ଆଉ ସେ ଗାଁର କାଲି ଗୋଟେ ଘଟଣା ସନ୍ଧ୍ୟାରେ ହେଇଥିଲା। ସେ ଗାଁର ଗୋଟେ ଲୋକ ମଦ ପିଇକି ଗୋଟେ ବୁଦାରେ ପଡିଥିଲା, ତାର ସେନ୍ସ ଆସୁନଥିଲା। ତା ସ୍ତ୍ରୀ ବାରମ୍ବାର ଯେତେ ଚେଷ୍ଟା କଲେ ବି ତା ଘରେ କେହି ନଥିଲେ। ସେ ବହୁ କଷ୍ଟରେ ସେ ଲୋକଟାକୁ ତା ଜୀବନ ଉଦ୍ଧାର କରିଥିଲେ। ତ ଏଥିରେ ଉତ୍ତ୍ୟକ୍ତ ହୋଇ ମହିଳାମାନେ ସେଇ ଆଜି ସକାଳୁ ଯାଇକି ସେ ମଦ ଭାଟିକୁ ଭାଙ୍ଗିଛନ୍ତି ଏବଂ ସବୁ ଜିନିଷପତ୍ର ନଷ୍ଟ କରିଦେଇଛନ୍ତି। ଏହା ସଙ୍ଗେ ସଙ୍ଗେ ସେମାନେ ପଞ୍ଚାୟତ ଅଫିସ ଆସିଥିଲେ, କିନ୍ତୁ ପଞ୍ଚାୟତ ଅଫିସ ତାଲା ଦିଆହେଇଥିବାରୁ ସେମାନେ ବାଧ୍ୟ ହୋଇ ବଲାଙ୍ଗୀର ଆଉ ଯୋଉଟା ବଲାଙ୍ଗୀର ପାଟନାଗଡ଼ ମଧ୍ୟରେ ଥିବା ରାସ୍ତା, ସେଇ ରାସ୍ତାକୁ ସେମାନେ ବସିକି ଅବରୋଧ କରିଛନ୍ତି। ଗାଡି ମଟର ଯିବା ଆସିବା ସବୁ ବନ୍ଦ କରିଦେଇଛନ୍ତି, ଯାହା ଫଳରେ କି ସେମାନେ ସମ୍ପୂର୍ଣ୍ଣ ଭାବେ ଚକ ଜାମ କଲା ପରି ଦେଖାଯାଉଛି। କିନ୍ତୁ ସେମାନେ କହୁଛନ୍ତି ଯେ ଅନ୍ୟ ପକ୍ଷରେ ଯଦି ଜିଲ୍ଲାପାଳ ନ ଆସିବେ ଏବଂ ପ୍ରତିଶ୍ରୁତି ନ ଦେବେ ଯେ ଆଖପାଖରେ ଥିବା 11ଟି ଗାଁରେ ମଦ ଭାଟି ଯଦି ବନ୍ଦ ନ ହେବ, ତାହେଲେ ସେମାନେ ସେଠୁ ଉଠିବେନି। ସୌମ୍ୟା।
ନିହାତି ରୂପେ ଜ୍ୟୋତ୍ସ୍ନା, ଆପଣ ଯେପରି ଆଲୋଚନା କରୁଥିଲେ, ମଦକୁ ବିରୋଧ କରି ତାତିଛନ୍ତି ମହିଳା ଏବଂ ମଦ ଭାଟି ଭାଙ୍ଗିବାକୁ ପଛାଇ ନାହାନ୍ତି, ରାସ୍ତା ଅବରୋଧ କରିଛନ୍ତି ଏବଂ ତାଙ୍କର ଦାବି ରହିଛି ମଦ ଭାଟି ତୁରନ୍ତ ବନ୍ଦ ହେଉ ଏବଂ ଆଖପାଖ ଅଞ୍ଚଳରେ ଯେଉଁ ସବୁ ମଦ ଭାଟି ଅଛି ତାକୁ ମଧ୍ୟ ବନ୍ଦ କରିବାକୁ ଦାବି କରିଛନ୍ତି ମହିଳାମାନେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଜ୍ୟୋତ୍ସ୍ନା ରାଣୀ, ଯାହାକି ସେ ଆଲୋଚନା କରୁଥିଲେ ଝଙ୍କଡ଼ପାଲିରୁ ଏଭଳି ଏକ ଖବର ସାମ୍ନାକୁ ଆସୁଛି, ତାତିଛନ୍ତି ମହିଳା, ମଦ ଭାଟି ଭାଙ୍ଗିବାକୁ ଉଦ୍ୟମ କରିଛନ୍ତି ଏବଂ ଭାଙ୍ଗିଛନ୍ତି, ଅନ୍ୟପଟେ ରାସ୍ତା ଅବରୋଧ କରିଛନ୍ତି। ଆମେ ଯଦି ଆଲୋଚନା କରିବା, ପାଖରେ ଥିବା 11ଟି ଗାଁର ସମସ୍ତ ମଦଭାଟି ବନ୍ଦ କରିବାକୁ ଦାବି କରିଛନ୍ତି ଏହି ମହିଳା ଏବଂ ଏହି ଦାବି ନେଇ ଏବେ ବି ରାସ୍ତା ଅବରୋଧ କରିଛନ୍ତି।